ଯଦି ବିଧାନସଭାରେ 147 ପଦବୀରୁ ଗୋଟିଏ ଏମ୍ଏଲ୍ଏ ପଦବୀ ଫାଙ୍କା ପଡ଼ିଲେ ସାଙ୍ଗେ ସାଙ୍ଗେ ଉପନିର୍ବାଚନ ହେଉଛି, ତାହେଲେ ଏ ରାଜ୍ୟରେ କାହିଁକି ଗୋଟିଏ ହେଲେ ବି ଶିକ୍ଷକ ପଦବୀ ଖାଲି ପଡ଼ିବ? ଯେ ଖେଳ ଶିକ୍ଷକ ପଢ଼ାଉଛନ୍ତି ଗଣିତ। ଓଡ଼ିଶାରେ ଏମିତି ହଜାର ହଜାର ସ୍କୁଲ ଅଛି ଯେଉଁଠି ଜଣିଏ ଟିଚର। 2 ବର୍ଷ ହେଲାଣି ଆପଣ ଓଡ଼ିଶାରେ ଆସିଲେଣି, ଡବଲ ଇଞ୍ଜିନ୍ ସରକାର, କାହିଁ ଆମେ ଡବଲ ସ୍ପିଡ଼ରେ ତ କିଛି ଦେଖିପାରୁନୁ। ଡବଲ ସ୍ପିଡ଼ ଛାଡ଼ନ୍ତୁ, ଯେଉଁ ସ୍ପିଡ଼ରେ ଚାଲୁଥିଲା ଅନ୍ତତଃ ପକ୍ଷେ ଓଡ଼ିଶା, ସେଥିରେ ମଧ୍ୟ ଧିମେଇ ହେଇଗଲାଣି। ଅଯୋଗ୍ୟ, ଅପାରଗ, ବହି ଛାପି ପାରୁନାହାନ୍ତି, ପିଲାଙ୍କୁ ନିଯୁକ୍ତି ଦେଇପାରୁନାହାନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ସବୁବେଳେ ଆପଣ ଶିକ୍ଷକମାନଙ୍କୁ ଦେଖୁଥିବେ, ଏଇଥିପାଇଁ ଯେ ସେମାନେ ସବୁଠୁ ଅଧିକ ଅବହେଳିତ, ପ୍ରତାରିତ ଗୋଷ୍ଠୀ। ଏବେ ଯେଉଁ ଆଶାୟୀ ସଂଘ ଆନ୍ଦୋଳନ କରୁଛନ୍ତି, ଆପଣ ଜାଣନ୍ତି ଏଆଇଏସ୍ଏଫ୍ ଯେବେଠାରୁ ଦେଶ ସ୍ୱାଧୀନତା ପାଇନଥିଲା ସେବେଠୁ ଆମର ଲଢ଼େଇ ଯେ ସମସ୍ତଙ୍କୁ କେମିତି ଏଜୁକେସନ୍ ମିଳିବ। ଏଇ ଓଡ଼ିଶାରେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଯେଉଁ ଲଢ଼େଇ ହେଇଥିଲା ଓଜେଟା ନେତୃତ୍ୱରେ, ସେଥିରେ ଆମେ ସମ୍ପୃକ୍ତ ଥିଲୁ, ଆମେ ସେଥିରେ ସଂଶ୍ଳିଷ୍ଟ ଥିଲୁ, ଲଢ଼େଇ କଲୁ। ଯେଉଁ ରିକ୍ରୁଟମେଣ୍ଟ ବାହାରିଲା ତାକୁ ପୂର୍ଣ୍ଣ ଭାବରେ ସରକାର ଫିଲ୍ଅପ୍ କଲେ ନାହିଁ। ପାଖାପାଖି 2000 4000 ଭଳିଆ ପୋଷ୍ଟ ଫାଙ୍କା ପଡ଼ିଲା କି ତାଠୁ ଆହୁରି ଅଧିକା ହେବ। ଆମର କହିବା କଥା ବା ଯେଉଁମାନେ ଆଶାୟୀ ସଂଘ ବସିଛନ୍ତି ତାଙ୍କର କହିବା କଥା, ଏମାନେ ପାଠ ପଢ଼ିଛନ୍ତି, ଏମାନେ ଟ୍ରେଣ୍ଡ ପିଲା, ସିଟି ବିଏଡ଼୍ କରିଥିବା ପିଲା, ଯେଉଁମାନଙ୍କୁ ସରକାର ନିଜେ ବାଛିଲେ, ସେମାନେ ପରୀକ୍ଷା ଦେଇଛନ୍ତି, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି, 2 ବର୍ଷ କୋର୍ସ କରିଛନ୍ତି, ସିଟି କୋର୍ସ, ବିଏଡ଼୍ କୋର୍ସ କରିଛନ୍ତି, ତାପରେ ସେମାନଙ୍କୁ ସାର୍ଟିଫିକେଟ୍ ମିଳିଛି ଯେ ଆପଣ ଏଲିଜିବୁଲ୍ ଜଣେ ଟିଚର ହେବା ପାଇଁ। ତେବେ ସେମାନଙ୍କୁ କାହିଁକି ନିଯୁକ୍ତି ମିଳିବ ନାହିଁ? ଯଦି ବିଧାନସଭାରେ 147 ପଦବୀରୁ ଗୋଟିଏ ଏମ୍ଏଲ୍ଏ ପଦବୀ ଫାଙ୍କା ପଡ଼ିଲେ ସାଙ୍ଗେ ସାଙ୍ଗେ ଉପନିର୍ବାଚନ ହେଉଛି, ତାହେଲେ ଏ ରାଜ୍ୟରେ କାହିଁକି ଗୋଟିଏ ହେଲେ ବି ଶିକ୍ଷକ ପଦବୀ ଖାଲି ପଡ଼ିବ? ଯେ ପର୍ଯ୍ୟନ୍ତ ଆମ ବ୍ୟବସ୍ଥା ଶିକ୍ଷାକୁ ସେତିକି ଗୁରୁତ୍ୱ ଦେଇନାହିଁ, ଶିକ୍ଷକମାନଙ୍କୁ ସେତିକି ଗୁରୁତ୍ୱ ଦେଇନାହିଁ, ତେବେ କେବେ ହେଲେ ଏ ସମାଜର, ରାଜ୍ୟର ପରିବର୍ତ୍ତନ ସମ୍ଭବ ହେବ ନାହିଁ। ନୂଆ ଶିକ୍ଷାନୀତି ସରକାର ଆଣିଲେ, ପ୍ରବଳ ମାନେ ଯେଉଁ କହନ୍ତି କଥା ମେଘଡମ୍ବରୁ କାମ କୋଇଲି ସୂତାସରୁ, ସୁନ୍ଦର ଚିକଣ ଡକୁମେଣ୍ଟ ତିଆରି କରାହେଇଛି। ଜିଡିପିର 6% ଖର୍ଚ୍ଚ କରାହେବ ବୋଲି କୁହାଯାଉଛି। କଳା ଶିକ୍ଷା, କ୍ରୀଡ଼ା ଶିକ୍ଷା, ଆପଣ ଦେଖିବେ ଯେଉଁ ଭୁଲ ବହି ବି ସେମାନେ ବନେଇଛନ୍ତି, ସେଥିରେ ବିଭିନ୍ନ ସବଜେକ୍ଟ ଯେଉଁ ଆଡ଼୍ କରିଛନ୍ତି, ଟିଚର କାହାନ୍ତି? ଆଜି ପେପରରେ ବାହାରିଛି ଯେ ଖେଳ ଶିକ୍ଷକ ପଢ଼ାଉଛନ୍ତି ଗଣିତ। ଓଡ଼ିଶାରେ ଏମିତି ହଜାର ହଜାର ସ୍କୁଲ ଅଛି ଯେଉଁଠି ଜଣିଏ ଟିଚର, ସେ ସଂସ୍କୃତ ପଢ଼ାଉଛନ୍ତି, ସେଇ ବିଜ୍ଞାନ ପଢ଼ାଉଛନ୍ତି, ସେଇ ସାଂସ୍କ୍ରିଟ ପଢ଼ାଉଛନ୍ତି, ସେଇ ରୋଷେଇ କରି ଖାଇବାକୁ ଦେଉଛନ୍ତି, ସେଇ ଜନଗଣନା ପାଇଁ ଯାଉଛନ୍ତି ଇତ୍ୟାଦି କଥା ଜଣିଏ ଶିକ୍ଷକ ବୁଝୁଛନ୍ତି, ଯେଉଁଠି ଆଉ 2 ଜଣ ଟିଚର ଅଛନ୍ତି। କି ଅବ୍ୟବସ୍ଥା ଭିତରେ ଆମ ଶିକ୍ଷା ବ୍ୟବସ୍ଥା ଚାଲିଛି। ଆପଣ ତୁରନ୍ତ ରିକ୍ରୁଟମେଣ୍ଟ ଦିଅନ୍ତୁ। ୟଙ୍ଗ ପିଲା, ଏମାନଙ୍କୁ ଯଦି ଏଇ ବୟସରେ ଆପଣ ଏନଗେଜ୍ କରିବେ ନାହିଁ, ତାହେଲେ ଯୁବ ସମ୍ପଦ ବା ଯୁବ ସମ୍ବଳ ଧୀରେ ଧୀରେ ପଥଭ୍ରଷ୍ଟ ହେବ। ଯେଉଁଭଳି ଆପଣ ଭିଡ଼ ହିଂସା ରାଜ୍ୟରେ ଦେଖୁଛନ୍ତି, ଯେଉଁଭଳି ସୁଇସାଇଡ଼ ଦେଖୁଛନ୍ତି, ୟୁଥ୍ ମାନେ ସୁଇସାଇଡ଼ କରୁଛନ୍ତି, ଯେଉଁଭଳି ରେପ୍ କେସ୍ ବଢ଼ୁଛି, କ୍ରାଇମ୍ ବଢ଼ୁଛି, ଆର ବଡ଼ କାରଣ ହେଉଛି ବେରୋଜଗାରୀ। ଯଦି ପାଠ ପଢ଼ିଥିବା ପିଲାଙ୍କୁ ଚାକିରି ଆପଣ ଦେବେ ନାହିଁ, ଆପଣ କହିକି ଆସିଥିଲେ ଯେ କେନ୍ଦ୍ରରେ 2 କୋଟି ନୂଆ ନିଯୁକ୍ତି ସୃଷ୍ଟି କରିବୁ, ଦେଶ ସାରା ଭିତରେ ତ ସୃଷ୍ଟି କରିଥାନ୍ତେ। ଆପଣ ତ ମାନେ ସ୍ୱର୍ଗରୁ କେଉଁଠୁ ଆଣିବେ ନାହିଁ, ଆକାଶରୁ ଆଣିବେ ନାହିଁ, ବିଭିନ୍ନ ରାଜ୍ୟମାନଙ୍କରେ ତିଆରି କରିଥାନ୍ତେ। 2 ବର୍ଷ ହେଲାଣି ଆପଣ ଓଡ଼ିଶାରେ ଆସିଲେଣି, ଡବଲ ଇଞ୍ଜିନ୍ ସରକାର, କାହିଁ ଆମେ ଡବଲ ସ୍ପିଡ଼ରେ ତ କିଛି ଦେଖିପାରୁନୁ। ଡବଲ ସ୍ପିଡ଼ ଛାଡ଼ନ୍ତୁ, ଯେଉଁ ସ୍ପିଡ଼ରେ ଚାଲୁଥିଲା ଅନ୍ତତଃ ପକ୍ଷେ ଓଡ଼ିଶା, ସେଥିରେ ମଧ୍ୟ ଧିମେଇ ହେଇଗଲାଣି। ନୂଆ ନିଯୁକ୍ତି କେତେ ସୃଷ୍ଟି କରିଛନ୍ତି? ଯେଉଁ 36,000 ପୋଷ୍ଟିଂର କଥା ବାରମ୍ବାର ଆଇନ ମନ୍ତ୍ରୀ କହୁଛନ୍ତି, କେତେ ପୁରୁଣା ସରକାରଙ୍କର ନିଯୁକ୍ତି ପତ୍ର ବାଣ୍ଟିକି ଏମାନେ ବାହା ବାହି ନେଉଛନ୍ତି, କେତେ ନୂଆ ପଦବୀ ଏମାନେ ସୃଷ୍ଟି କରିଛନ୍ତି? ଯେଉଁ ପଦବୀ ଥିଲା ସେ ପଦବୀ ଏମାନେ ଫିଲ୍ଅପ୍ କରିପାରୁନାହାନ୍ତି। ଏ ଆକାରରେ ଏମାନେ ଅଯୋଗ୍ୟ, ଅପାରଗ, ବହି ଛାପି ପାରୁନାହାନ୍ତି, ପିଲାଙ୍କୁ ନିଯୁକ୍ତି ଦେଇପାରୁନାହାନ୍ତି। ପିଲା ମାନେ ମୋଟାମୋଟି କହିବାକୁ ଗଲେ ସରକାର କହୁଛନ୍ତି ଶିକ୍ଷାଦାନ ସରକାରଙ୍କର ଦାୟିତ୍ୱ ନୁହଁ। ଯେମିତି ଆମେ କହୁଥିଲେ ଯେ ଆପଣଙ୍କ ଟ୍ରିଟମେଣ୍ଟ ହେବାର ଅଛି, ପ୍ରାଇଭେଟ୍ ହସ୍ପିଟାଲ ଯାଅ, ସେମିତି ଏବେ କହୁଛନ୍ତି ତମର ପାଠ ପଢ଼ିବାର ଅଛି, ପିଲାଙ୍କୁ ଶିକ୍ଷିତ କରିବାର ଅଛି, ପ୍ରାଇଭେଟ୍ ସ୍କୁଲ କଲେଜ ଯାଅ। Government is not responsible for your education. ତେଣୁ ତାକୁ ଆମେ ବିରୋଧ କରି ଏଆଇଏସ୍ଏଫ୍ ତରଫରୁ ସମର୍ଥନ ଜଣାଇଛୁ। ତୁରନ୍ତ ରିକ୍ରୁଟମେଣ୍ଟ ହଉ, ଜେଟି ଏଟି ଯେଉଁ ପଦବୀ ଖାଲି ପଡ଼ିଛି, କଲେଜ ୟୁନିଭର୍ସିଟି ପର୍ଯ୍ୟନ୍ତ, ଟିଜିଟିର ଆର୍ଏଚ୍ଟି କଥା କୁହନ୍ତୁ, ସବୁ ପଦବୀ ଏବଂ ଅଣଶିକ୍ଷକ ଯେଉଁମାନେ ଶିକ୍ଷା କର୍ମଚାରୀ ସେମାନଙ୍କ ପଦବୀ ମଧ୍ୟ ତୁରନ୍ତ ପୂରଣ କରାଯାଉ, ନଚେତ୍ ଏ ରାଜ୍ୟର ଦେଶର ଶିକ୍ଷା ବ୍ୟବସ୍ଥା ଧ୍ୱଂସ ହେବ।